କଲେଜରେ ନ ପଢା ହେଲେ କିସ ହେଲା, ଆଉ ଝିଅ ପିଲା ଏଗୁଡ଼ା ସବୁ ଶିଖନ୍ତି, ଘରକନା କାମ ଶିଖିବେନି ନା ଝିଅ ଛୁଆ?
ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଦେଖିଲାକୁ ମନେ ପଡ଼ିଯାଉଛି ମୋର କ'ଣ କାଲିକା କଥାଟା, ଯେ କାଲି କେଉଁ ଟାଇପ୍ରେ ନେଉଥିଲି, ଏତେ ମଜା ହେଇଥିଲା। ତ କାଲି ଆମେ ଦିନ ସାରା ରାତି ସାରା ଆମେ ସେଇ କଥା ମାନେ ଭାବି ଭାବି ହସି ହସି ଗଡ଼ି ଯାଇଛେ। ତ ମା ସେଠି ବସିଛି, ତ ଗୀତା ମ୍ୟାଡ଼ାମ୍ ସିଏ ଏଇଠି କାମ କରୁଛି। ଦେଖନ୍ତୁ କ'ଣ କାମ, ସିଏ ତାର ଏଇ କାମ ଡେଲି ଚଲେଇଥାଏ।
ହାଏ ସାଙ୍ଗମାନେ, ଆଉ ରୂପା ଦିଦି ଆପଣ କ'ଣ କରୁଛନ୍ତି?
ରୂପା ଦିଦି ଡ୍ୟାନ୍ସ କରୁଛନ୍ତି, ତୁ ବି କରିବୁ କି?
ହଁ,
ଦେଖନ୍ତୁ ରୂପା ଦେଇ ପୁଣି କିଏ ତୋର?
ସେ ଗୋଟେ, ମୁଁ ତାଙ୍କର ଗୋଟେ ବଡ଼ ଫ୍ରେଣ୍ଡ।
ତୁ ତାଙ୍କର ଫ୍ରେଣ୍ଡ ତ? ଓହୋ, ମୁଁ ଏମିତି ତୋ ଫ୍ରେଣ୍ଡ କିଏ ପୁଣି ହେଲାଣି। ଦେଖନ୍ତୁ ଗୀତା ଏଠି କାମ
ଆଜି ତ ମୋର ବହୁତ କାମ, କାହିଁକିନା ସେଇ ଯେ ମାଇଁର ଛୁଆ ହେଇଥିଲା, ସେଥିପାଇଁ ଘରେ ଛୁଞ୍ଚ ଦିଆହଉଛି ଆଜି, ସେଥିପାଇଁ।
ସେଇଥିଲାଗି ଦିଆହଉଛି ନା ଶୁଣୁଛୁ।
ହଁ।
ମୁଁ ତ ସାଙ୍ଗମାନେ, ତ ଆଜି ଆଉ ଗୋଟେ ମଜା କଥା କହୁଛି ଶୁଣ। ତ ମାଆକୁ ଏବେ ଯିମି ହେଲା, ମୁଁ କହିଲି ମା ଆଜି ବି ଗୋଟେ ଜାଗାରେ ଦିଆହେଉଛି ଫ୍ରିରେ, ଆଉ କେମିତିକା ରିଆକ୍ସନ୍ ଦେଖିବା ତାଙ୍କୁ ଟିକେ ଦେଖିବେ ହେଲା, ଟିକେ ଦେଖନ୍ତୁ ଚାଲ। ହ୍ୟାଲୋ, କେଇଠି ବେ? ଓହୋ, ହଉ ତାହେଲେ ମୁଁ ଯାଉଛୁ। ହେଲେ ମା ଆଜି ଗୋଟେ ଜାଗାରେ ଦିଆହଉଛି ବେ।
ନା।
ହଁ, ଫୋନ୍ ମାଇଲା ବା।
ହଁ, କେଇଠି?
ବଚା ଗୀତା ଯିବୁ ନା?
ହଁ, ମୁଁ ଛୁଞ୍ଚ ଦେଇ ସାରେ।
ଶୀଘ୍ର ଦେ, ନହେଲେ ସରିବ। ଲେ ଚା ମା।
ମୁଁ ବି ଯିବି। କେଇଠି କାଣେ?
ହାଇ, ଛତୁଆ ପୋଖରୀ ପାଖରେ
ଛତୁଆ।
ଯିବୁ ନା? ଚା ଚା, ତୁ ଯିବୁ ନା? ତୁ ଯା ନା। ସାଙ୍ଗମାନେ, ମାନେ ଆକ୍ଚୁଆଲି ହସ ଲାଗିଲା, ମୁଁ ସେଇଥିଲାଗି ଆଉ ହସିଦେନି, ମା ଜାଣିନେଲା। ଓହୋ ଭାଇ, କାଲି ରାତିରେ ମୁଁ ମାନେ ଗାଁ ସାରା ସମସ୍ତେ ସେଇ କଥା ଚଲେଇଛନ୍ତି ଜାଣିଛୁ।
ହଁ, ମୁଁ ଜାଣିଛି, ସମସ୍ତଙ୍କ ଘର ଖାଲି ବସିକି।
ତ ଗୀତାର ଗେଟଅପ୍ଟା ଟିକେ ଦେଖନ୍ତୁ କେମିତିଆ, ପୁରା ହିରୋଇନ୍ ଗେଟଅପ୍। ଦେଖା ଦେଖ, ଏଇଟା ହଉଛି ତା ଷ୍ଟାଇଲିଷ୍ଟ ଗେଟଅପ୍ ତ।
ହଁ,
ଆଁ ଦେଖନ୍ତୁ ତା ଷ୍ଟାଇଲିଷ୍ଟ ଗେଟଅପ୍ କେମିତିକା
ପାଣି ଆଣିକି ଦିଅ ଟିକେ, ସେଇ ମାଟିରେ ପକେଇବି। ନିଅ।
ଦେଖୁଛନ୍ତି ତ। ଇଏ ହଉଛି ଷ୍ଟାଇଲିଷ୍ଟ। ଏଇଟା ହଉଛି ତା ହାତର ଗୋଟେ ଟାଟୁ କଟା ହେଇଛି, ଦେଖନ୍ତୁ ଏଇଟା ହଉଛି ତା ଟାଟୁ କଟା ହେଇଛି। ଏମିତିଆ କାମ ଆଉ କିଏ କିଏ ଶିଖିଛି ଯେ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ ନା ଏଇ ଏକା ଶିଖିଛି। ମୋତେ ତ ଲାଗୁଛି ବୋଧେ ସମସ୍ତେ ଶିଖିଥିବେ, ଇଏ ଗର୍ବ କରୁଛି ଯେ
ପାଠ ପାଠ କରିଦେଲା।
ଏକା ଶିଖିଛି। ବାବାନ ବାବାନ ଟିକେ ହାଇ କହିଦେଲୁ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ମା ତୁ ଟିକେ ହାଇ ଟିକେ କହିଦେ।
କାହିଁକି ହାଇ କର, ହାଇ।
ମା ସକାଳୁ ସକାଳୁ ଦେଖୁଛନ୍ତି ଶାଗ ତୋଳୁଛୁ, ଶାଗ ଦେଇକି ପଖାଳ ଖିଆଯିବ ନା କି ମା?
ହଁ।
ବାଡ଼ିର ବି ହେଇଥିଲା ଦେଖନ୍ତୁ କଲରା ହେରିକା ଦେଖାଉନୁ ବୋଧେ। ଆଜି ପୁରା ସଲିଡ ଖିଆଯିବ। ଏଇଟା କେନ୍ ଗୋବର ନା ମାଟିର?
ମାଟି।
ଗୋବରରେ ବି ବା ଦିଆଯାଏ।
ନା, ତଳି।
ଦେଖନ୍ତୁ କେ ଟାଇପ୍ର ଗୋବର ନିପାଯାଏ।
ଗୋବର ମାଟି।
ଓହୋ ସରି, ସବୁ ଗୁଡ଼ା ତୁ ଦେଇଥିଲୁ ନା ପୁରା ସେପଟରୁ?
ଆଉ ହୁଁ, ମୁଁ ଏକା ଦେଇଛି, କିଏ ଦେଇଛି କି?
ହଁ ଦେଖନ୍ତୁ ସାଙ୍ଗମାନେ, ପୁରା ସେଟୁ ଏତେ କେତେବେଳେ ଦେଲୁ କି?
ଏଇ 7ଟା ଖଣ୍ଡେ ବେଳେ ଦେଲି।
ଘଣ୍ଟେ ଭିତରେ ଏତେ କରିଦେଲୁ।
ଆହୁରି ଚା ଖାଇନି ବସିକି ନା, ଆହୁରି ସରିଯାଇଥାନ୍ତାନି।
ଏ ମତେ ଚାହା ଦେଇ ଏତେ ମାନେ ଏଇ ସାମ୍ନାଟା ଖାଲି କରିବୁ ନା ଆହୁରି କରିବୁ?
ଆଉ ସେପଟର କରିମି ଭାବୁଛୁ, ଆଇ ଦେଇ କଟା, ଏଇ ସେପଟଟା।
ସେଟା ଥାଉ, ପରେ କରିବି।
କାଲିକି ଆଉ ସେପଟଟା ଦେବି।
ବାବା ତୁ କେତେବେଳେ ଉଠିଲୁ?
ସିଏ ଯେତେବେଳେ ଉଠିଲା ସେତେବେଳେ ଛୁଞ୍ଚ ଦେବ ଆରମ୍ଭ।
ହଁ ନା ଛୁଆ, ଆ ଯିବୁ ନା? ତୁ ପାଠ ଦାନ୍ତ ଘଷିଛୁ ନା? ପାଠ ପଢ଼ିଛୁ ନା? ନା ପଢ଼ିନୁ? ଓ ଆସିକିଲୁଣି? ହେଁ, ଦାନ୍ତ ଘଷିଛୁ ନା? ଇଁ କରନା, ଇଁ କରନା, ଇଁ କରନା,
ସେ ରାନ୍ଧ ବସେ।
ଇଁ କରନା ଦେଖା କାଇଁ ଦେଖା। ବାବନ ଟିକେ ହାଇ କହିଦେ ନା, ହାଇ କହିଦେ, କହ ହାଇ। ବାବନ କହିଲା କହିବୁନି?
ଆଉ କହିଦେ ହାଏ। କହିବୁନି?
ତ ମୋବାଇଲରେ ଡାଟା ପକେଇଦେନେ କହିବୁ ନା? ଆଗେ ହାଇ ଗୋଟେ ଲିପ୍ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେ ଭଲସେ।
ଫ୍ଲାଇଂ କିସ୍ ଦେ ଗୋଟେ। ଏମିତି ହାଇ, ହାତ ଏମିତି ହଲେଇ କହ। ଆଉ ଟିକେ ନାଚି ଦେ। ଏମିତି କି ନାଚ, ଥାଉ ଦେମିନି। ନାଚ ନାଚ। ମା କୁଆଡ଼େ ଗଲା? ସେପଟେ ଗଲା ବୋଧେ।
ହାତ ତୋଳୁଛନ୍ତି।
ବେ ଛୁଞ୍ଚ ଯେ ଆଜି କିସ ତମ କଲେଜର ଶିଖା ହଉଥିଲା କି ପଢା ହଉଥିଲା ନା?
କଲେଜରେ ନ ପଢା ହେଲେ କିସ ହେଲା, ଆଉ ଝିଅ ପିଲା ଏଗୁଡ଼ା ସବୁ ଶିଖନ୍ତି। ଘରକନା କାମ ଶିଖିବେନି ନା ଝିଅ ଛୁଆ?
ବଡ ଲୋକିଆ ମାନେ ତ କେହି ଶିଖିନାହାନ୍ତି।
ସେମାନେ ତାଙ୍କର ଶିଖିନାହାନ୍ତି, ସେମାନେ ତାଙ୍କର ପକ୍କା ଘରେ ରହିଲେ। ତା ବୋଲି ଆମେ ଗରିବ ଲୋକ ଶିଖିବାନି ନା? ସେମାନେ ବି ଶିଖିଛନ୍ତି, କିନ୍ତୁ ସେମାନେ ଆଉ ତାଙ୍କ ତ ପକ୍କା ଘର, ସେମାନେ ପକ୍କା ଘର ଛୁଞ୍ଚ ଦେବେ।
ଆଉ ତୋ ଫ୍ରେଣ୍ଡ ମାନେ ଯେଉଁମାନେ ତୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଧର ଚାହିଁବେ ଟିକେ ଶିଖିବା ପାଇଁ।
ସେମାନେ ଶିଖିଥିବେ।
ସମସ୍ତେ ଶିଖିଥିବେ ନା କି?
ଯେଉଁମାନେ ନ ଶିଖିଛନ୍ତି ମୋ ପାଖକୁ ଚାଲି ଆସିବେ, ଶିଖିକି ଚାଲିଯିବେ।
ଆଉ ଟିକେ କହିଦେ ଟିକେ।
ଯେଉଁମାନେ ଶିଖିନ,
ଏଠି ଚାହିଁକି କହ।
ସେଇମାନେ ଶିଖିନ, କାଲି ମୁଁ ସେପଟେ ଛୁଞ୍ଚ ଦେମି, ଭିଡ଼ିଓ ଦେଖିକି ଶିଖିଯିବ।
ତାଙ୍କୁ ଡାକି।
କିସ ହେଲା ବାବାନ? ଜେଲି ଖାଇବୁ? ହଉ ଚା। ବାବାନ କାନ୍ଦୁଛୁ ଜେଲି ଖାଇବ ବୋଲି, ଆଉ ମୁଁ ସେଇଥିପାଇଁ ତାକୁ ନେଇକି ଯାଉଛି ଦୋକାନ। ଆମର ଏଇଠି ପାଖର ଜଣେ ଘରିଆ ଦୋକାନ କରୁଛନ୍ତି ତ, ସେଇଠିକି ଆମେ ଯାଉଛେ ବାବାନ ମୁଁ। ଦେଖନ୍ତୁ, I ସେ I ରାଗିକି ସେଇଠି ଛିଡ଼ା ହେଇଛି, କହୁଛି ମୋତେ କାଖ କର। ଖରା ଯେତେ ଜୋର ହେଇଛି, ମୁଁ କହୁଛି ଚାଲି ଚାଲିକା ଚାଲ ନା, ମୋତେ କାଖ କର। ଆ ବାବାନ, କିସ ଖାଇବୁ ତୁ? ଜେଲି। ଆଉ କିସ? ତାତେନ। ଆମେ କାହା ଦୋକାନ ଯାଉଛେ କହ ତ ବାବାନ? କାହା ଦୋକାନ? ତାର ଦୋକାନ ଯିବ ବୋଲି ପୁରା ବ୍ୟସ୍ତ, ଦୌଡ଼ିଛି ଆଗେ ଆଗେ ଦୌଡ଼ିଲାଣି ଦୋକାନକୁ। ବାବାନ, ଛିଡ଼ା ହେଇ, ପଇସା ଏଠି ଖସେଇ ଦେଇକି ପଳେଇଛି। ଚା ବାବା, ବର୍ଷାକୁ ଡାକ ତ,
ମାତା।
କହ ଦିଦି, କହ ବର୍ଷା।
ବାପା।
ହଁ।
ଆପା ଆତିମା।
ଅଛି ନା ଘର? ପହଞ୍ଚିଗଲେ ଆମେ ଦୋକାନ। ବର୍ଷା ଏଇଠି ବସିଛି। ଚା।
ନାଇଁ ମା।
କିସ କିଣିବୁ? ହେଇ ବର୍ଷା।
ଏଇଟା।
କେଇଟା?
ଏଇଟା।
ଭିଡ଼ିଓ କରୁଛ ନାଇଁ?
କେଇଟା କିଣିବୁ କହ ଆଉ ଥରେ।
ଏଇଟା।
ସେଇଟା ଯେ ବବଲି ଗମଟା, ଆଉ କିସ କିଣିବୁ କହ।
ଏଇଟା।
ବର୍ଷା, ସେ କିଛି କହୁଛୁ, ଦେ ତ ତାକୁ।
କିସ କରୁଛ ଭାଉଜ ତମେ? ଭିଡ଼ିଓ କେନେ?
ମା ମା ମା, ଏଇଟା ଏଇଟା।
ବର୍ଷ ଆମ ବାବାଙ୍କ ସେଇ ଚକୋଲେଟ୍ ନେବ ଦେଖିବା।
ଏଇଟା।
ହଉ ନେ। ଆଉ ମୋତେ ଗୋଟେ ମିକ୍ସଚର୍।
ମିକ୍ସଚର ନାହିଁ।
ନାଇଁ?
ନା।
ଆଉ କିଛି ଅଛି?
ହାଇ, ଦେଖନ୍ତୁ ଆମେ କେମିତି ଦୋକାନ କରିଛେ ଆମର।
ଆଉ କେତେ ଜିନିଷ ରଖିଛନ୍ତି।
କେତେଟା?
ମା।
ଦୁଇଟା ଦେ, ଦୁଇଟା।
ହୁଁ।
ତାକୁ ହିଁ ଦେ ବାବା।
ଆଉରା ମା ଆଉରା।
ନା, ଆଉ ନୁହେଁ।
ଆଉ ନଉନୁ ସେ ଜେଲି? ଜେଲି ନଉନୁ?
ତିଲି ତିଲି।
ହୁଁ, ଜେଲି ନେ।
ୟା।
ଜେଲି ଗୋଟେ ଦେଇଦେ।
ମାଟିନ୍ ମାଟିନ୍।
ହଁ।
ମୁଁ ଖାଇବାରେ ବ୍ୟସ୍ତ ଅଛି।
ସେ ତାର ଦୋକାନର ନ ଦେଇକି ଖାଇ ଚାଲିଛି ଚୋରି କରିକି ଦୋକାନର। ହାଏ, ପକେଇଦେଲେ ନା।
ଆଉଟିନ୍।
ତିନିଟା ନୁହେଁ, ଦୁଇଟା ଦେ। ତିନିଟା ନୁହେଁ, ଦୁଇଟା ଦେ। ପଇସା କୋଉଠୁ ଆଣିବି?
ନାଇଁ, ଥାଉ।
ଆଉ ଚେନାଚୁର?
ଚେନାଚୁର କହୁଛି ପରା ନାଇଁ।
ଚେନାଚୁର ତାଙ୍କର ନାହିଁ, ସରିଯାଇଛି ଚେନାଚୁର।
ମୋତେ ଭାରି ସେ ଭୋକ ଲାଗିଲାଣି। ତାଙ୍କ ଦୋକାନରେ ଚେନାଚୁର ହିଁ ନାହିଁ।
ସେଇପାଇଁ ବିଲାତି ପିଆଜ
ମୁଁ ସେଥିପାଇଁ ଗୋଟେ ସୋୟା ଷ୍ଟିକ୍ ନେଇକି ପଳେଇ ଆଇଛି।
ଆଉ ବିଲାତି ପିଆଜ।
ଘର ଗନେ ବିଲାତି ଚଟଣି ଦେଇକି ପଖାଳ ଖାଇବି। ତାଙ୍କ ଦୋକାନରେ ନାହିଁ, ସରିଯାଇଛି। ଇଏ ସବୁ ଚୋରି କରି ଖାଇ ଦେଇଛି। ସବୁଦିନ ଗୋଟେ ଗୋଟେ ଚେନାଚୁର ଚୋରି କରି ଖାଇକି ସବୁ ସରାଇ ଦେଇଛି ଘର। ବାବାନ ତାର ଆଗୁଆ ନେଇକି ଜେଲି ନେଇକି ଦୌଡ଼ିଛି, ପହଞ୍ଚିଗଲେ ଘର। ଏଇଠି ମୁଁ ଖାଇସାରିଲା ପରେ ଭାତ ବସେଇଛି, ଏବେ ଭାତ ଗାଳିମି। ମୁଁ ଯାଉଛି ଖାଇମି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେମି।